तो चलिए शुरू करते हैं।
ଆଗକୁ ଆସିବାକୁ ଯାଉଛି ଓଡ଼ିଶାର ବଡ଼ ପର୍ବ ରଜ। ଆଉ ଏଇ ବଡ଼ ପର୍ବ ରଜରେ ଓଡ଼ିଶାର ବଡ଼ ବଡ଼ ହିରୋମାନଙ୍କର ବଡ଼ ଫିଲ୍ମ ଆସିବାକୁ ଯାଉଛି।
मालूम है तेरे बाप को मत सिखा।
ହଁ ଆଜ୍ଞା, ଓଡ଼ିଶାରେ ବାବୁସାନ ମହାନ୍ତିଙ୍କର ରଜକୁ କୌଣସି ଫିଲ୍ମ ଆସୁନଥିବା ବେଳେ ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ଆପଣଙ୍କର ଅମ୍ଲାନ, ଯାହାଙ୍କର ଫିଲ୍ମ ଆସିବାକୁ ଯାଉଛି ଶିକାର। ଶିକାର ଗୋଟିଏ ବହୁତ ସସ୍ପେନ୍ସ ଫିଲ୍ମ, ତା ସାଙ୍ଗକୁ ମନଷ୍ଟର ଆଉ ଛକି ଶୂନ। ଦେଖାଯାଉ ରଜରେ କିଏ ବାଜି ମାରିବେ।
ଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
ହଁ ଆଜ୍ଞା, ଅମ୍ଲାନ ଦାସ, ଯିଏକି ମିହିର ଦାସଙ୍କ ପୁତ୍ର, ସିଏ ବର୍ତ୍ତମାନ ଦମଦାର ଲୁକ୍ରେ ଆସୁଛନ୍ତି ଶିକାରକୁ ସାଙ୍ଗରେ ନେଇ। ଆଉ ତାଙ୍କ ଲିଡ୍ ରୋଲରେ ଆକ୍ଟ୍ରେସ୍ ଅଛନ୍ତି ଆପଣଙ୍କର ଚୁଲବୁଲି ନାୟିକା ଏଲିନା,
ଫ୍ରେଶ।
ଯିଏକି କିଏ ହବ ମୋ ହିରୋଇନର ବିଜେତା ଥିଲେ। ହଁ ଆଜ୍ଞା, ଶିକାର ଏମିତି ଗୋଟିଏ ଫିଲ୍ମ ଯାହାକି ବାବୁସାନଙ୍କୁ ପଛରେ ପକାଇ ପାରେ, ବାବୁସାନଙ୍କର ବୋଉ ବୁଟୁ ଭୂତକୁ। କାରଣ ଶିକାର ଯିଏକି ଏଇ ଫିଲ୍ମରେ ଅମ୍ଲାନ ଦାସଙ୍କର ନଙ୍ଘା ଲୁକ୍ ଅନୁଭବ ମହାନ୍ତି ଆଉ ଆଦିତ୍ୟଙ୍କୁ ଟକ୍କର ଦବ ତାଙ୍କର ଶିକାର। ଶିକାରରେ ଏମିତି ଶିକାର କରିବେ ଅମ୍ଲାନ, ଯାହାକି ତାଙ୍କର ପୂର୍ବରୁ କରିଥିବା ଫିଲ୍ମ ଶହେ ଶହେରେ ଟକ୍କର ଦେବେ ନିଜେ ନିଜକୁ ଅମ୍ଲାନ।
अरे, कहना क्या चाहते हो?
କାରଣ ତାଙ୍କର ଏହି ଫିଲ୍ମ ବହୁତ ଚର୍ଚ୍ଚିତ। ଏଲିନାଙ୍କ ସାଙ୍ଗରେ ତାଙ୍କ କେମିଷ୍ଟ୍ରି ଓଡ଼ିଶାବାସୀମାନେ ଦେଖିବାକୁ ପାଇବେ। ଆଉ ଓଡ଼ିଶାବାସୀମାନଙ୍କୁ ଏହି ଶିକାର ଫିଲ୍ମ ତା ଡାଇଲଗ, ତା କମେଡି, ତାଙ୍କ ଆକ୍ଟିଂ ସବୁଥିରେ ବାନ୍ଧି ରଖିବ। ଆଉ ଆଦିତ୍ୟ, ଯିଏକି I love you 2ରେ ନିଜର କ୍ୟାରିୟର ଡେବ୍ୟୁ କରିଥିଲେ, ଆଉ ବର୍ତ୍ତମାନ ସିଏ ମନଷ୍ଟର ନେଇକି ଆସୁଛନ୍ତି, ଯେଉଁଥିରେ କି ସିଏ ସେଇ ମନଷ୍ଟରରେ ତାଙ୍କର ନିଜ କାହାଣୀ ଯିଏକି ନିଜେ ଲେଖିଥିଲେ। ଆଉ ମନଷ୍ଟର କେତେ ଟକ୍କର ଦେବ ଶିକାରକୁ ଦେଖିବାକୁ ବାକି ରହିଲା। ଆଉ ଛକି ଶୂନରେ ଅନୁଭବ ମହାନ୍ତି କ'ଣ କରିବେ, ତାହା ବି ବାକି ରହିଲା ଦେଖିବା ପାଇଁ। ଯଦି ଆପଣଙ୍କୁ ଏହି ଫିଲ୍ମ ଭଲ ଲାଗୁଥାଏ ବା ଏହି କଥା ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।